ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ମତଦାନ ଆଉ କିଛି ସମୟ ବାକି ଥିବାବେଳେ ଜଟଣୀ ନିର୍ବାଚନ ମଣ୍ଡଳୀ ୭ ନମ୍ବର ଜୋନରେ ସବୁ ଦଳ ଜୋରଦାର ପ୍ରଚାର କରି ଭୋଟରଙ୍କୁ ହାତେଇବାରେ ଲାଗିଛନ୍ତି। ସମସ୍ତଙ୍କ ଆଗରେ ବିଜେଡି ଜିଲ୍ଲା ପରିଷଦର ପ୍ରାର୍ଥିନୀ ମୋହିନୀ ନାୟକ। ସେ ଭୋଟରମାନଙ୍କୁ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁସବୁ ଯୋଜନାଗୁଡ଼ିକ କରିଛନ୍ତି, ତାକୁ ହିଁ ପାଥେୟ କରି ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ସବୁ ସରକାରୀ ଯୋଜନା ଆସୁଛି, ମୁଁ ତାଙ୍କୁ କେମିତି ଲୋକମାନଙ୍କ ପାଖେ ପହଞ୍ଚାଇବା ପାଇଁ ବହୁ ପରିମାଣରେ ଆଗେଇ ଆସିଛି। ଗୋଟିଏ ବିଜୁ ପକ୍କା ଘର,
ପାନୀୟ ଜଳ ସୁବିଧା,
ପାନୀୟ ଜଳ, ଶିକ୍ଷା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବୀମା କାର୍ଡ଼, ଏମାନେ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସେକୁ ମୁଁ ବହୁ ପରିମାଣରେ ଚେଷ୍ଟା କରିବି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ମୋତେ ବହୁତ ପରିମାଣରେ ମୋର ଆଶା, ବିଶ୍ୱାସ, ଭରସା ଅଛି। ମୁଁ ଯେଉଁ 8ଟା ପଞ୍ଚାୟତ ବୁଲିଲାଣି, ସମସ୍ତେ କହୁଛନ୍ତି ଆପଣ ବିଜୁ ବାବୁଙ୍କର ଯେଉଁ ସବୁ ନବୀନ ବାବୁଙ୍କର ସବୁ ଯେଉଁ ନୀତି ଆଦର୍ଶ ନେଇ ସବୁ ଲୋକମାନେ ଯେଉଁ ପଞ୍ଚାୟତରେ ସବୁ ଅଛନ୍ତି, ସେମାନେ ବହୁତ ପରିମାଣରେ ଆମକୁ ଜିତେଇ ଆଣିବା ପାଇଁ ମୋର ବହୁତ ପ୍ରକାର ଆଶା, ମାନେ ଆମେ ବହୁତ ପରିମାଣରେ ଜିତିବୁ। ବହୁତ ପରିମାଣରେ ବି ବିଜୁ ବାବୁଙ୍କର ଉନ୍ନତି ହେଇଛି 8ଟା ପଞ୍ଚାୟତରେ। ଲୋକମାନଙ୍କର ଘର, ଗୋଟେ ବୀମା କାର୍ଡ଼, ଲୋକମାନଙ୍କ ପାଖେ ବାର୍ଦ୍ଧକ୍ୟ ଭତ୍ତା ସବୁ ପାଖରେ ପହଞ୍ଚିଛି। ଆଉ ଯେଉଁମାନଙ୍କ ପାଖେ ବି ପହଞ୍ଚି ପାରିନାହିଁ, ମୁଁ ଚେଷ୍ଟା କରିବି ପହଞ୍ଚାଇବା ପାଇଁକା।